କରୁଛି ଜଣାଣ।
ଆହା।
ମୋ ମା କର ପତ୍ର ଯୋଡ଼ି କରି।
ଆହା।
ଇଏ ଯୁଗେ ଯୁଗେ ମାତ ହୋଇଛୁ ବିଖ୍ୟାତ। ଆହା ମହିମା ଉଡ଼େ ତୋରି ଗୋ, ମୋ ମା କର କରୁଣା।
ମୋ ମା କର କରୁଣା।
କଣ୍ଠେ ପଦ କରି ଦିଅ ଜିଣା ଗୋ, ମୋ ମା କର କରୁଣା। ଇଏ ମା ଖାଙ୍କରା ଖେଚରୀ ସଙ୍ଗତରେ ଧରି।
ଆଚ୍ଛା।
ପ୍ରଚଣ୍ଡା ବଧିବା ପାଇଁ ଯାଇଥିଲୁ, ପ୍ରଚଣ୍ଡା ବଧିବା ପାଇଁ।
ଆହା।
ଇଏ ଖଡ଼ଗ ଖର୍ପର ଧରି ବେନି କର। ଆହା କିଳି କିଳା ନାଦ ଦେଇ ଗୋ ମାତ ଖର
ନିଶ୍ୱାସ, ମାତ ଖର ନିଶ୍ୱାସ।
ଖଳ ବଳକୁ କରିଲୁ ଧ୍ୱଂସ ଗୋ।
ମାତ ଖର ନିଶ୍ୱାସ।
ଏ ମା ଜଗତ ଜନନୀ, ଜଗତ ମୋହିନୀ।
ଆହା।
ଜଗତରେ ପାଉ ପୂଜା।
ଆଚ୍ଛା ଆଚ୍ଛା।
ଏ ଯୋଗୀ ଋଷିଗଣ ଜପି ତବ ନାମ।
ଆଚ୍ଛା।
ମାଗ ଯୋଗୀ ଋଷିଗଣ ଜପି ତବ ନାମ। ଆହା ଯୋଗରେ ହେଲେ ପାଗଳା ଗୋ।
ସେ ତ ଯୋଗୀନ୍ଦ୍ର ବାବା, ସେ ତ ଯୋଗୀନ୍ଦ୍ର ବାବା।
ଜନହିତେ ବୋଲାଇଲୁ ମାଗୋ
ବାବା।
ମାଲୋ ଥର ତୋର କ୍ଷୀର କରିଲେ ଆହାର।
ଆହା।
ଦିନେ ବଳଦେବ ରଥ ଏ ଝସ ଗେହ ଗ୍ରନ୍ଥ ଲେଖିଲେ ତୁରନ୍ତ।
ଆହା।
ଆହା ଜଳଜ ବନ୍ଧୁ ନାମେ ତ ସେ ଯେ କବି
କଳ୍ପନା, ସେ ଯେ କବି କଳ୍ପନା।
ରବି ନାମରେ ହେଲେ ଘୋଷଣା ଗୋ।
ସେ ଯେ କବି କଳ୍ପନା।
ହେଲେ ମାଙ୍କୁ ପଦେ ହେଲା, ବାପାଙ୍କୁ ପଦେ ଡାକିବା।
ଆହା।
ଗଣେଶ ବାବାକୁ, ଗଣେଶ ବାବାକୁ କାହିଁକି ନା 33 କୋଟି ଦେବତା ମଧ୍ୟରେ ଅର୍ଘ୍ୟ ପୂଜ୍ୟ ହେଲେ ଗଣନାଥ। ତେଣୁକରି ଗଣନାଥଙ୍କୁ ପଦେ ବିଦ୍ୟାର ଅଧିପତି, ତେଣୁକରି ସେ ପ୍ରଭୁଙ୍କୁ ପଦେ ଡାକି ପୁରାଣ ପଥକୁ ଯିବା।
ଆଚ୍ଛା ଆଚ୍ଛା।
ତେଣୁ ଜୟ ପ୍ରଭୁ ଗଜ ବଦନ ଗିରି ଯାଙ୍କ ନନ୍ଦନ, ଇଏ ମୋହିନୀ ପୁତଳା ରମଣ ତୁମେ।
ହେ କରି ମସ୍ତକ ଗଣନାଥ
କରି ମସ୍ତକ।
କରିଅଛ ବାସ ଦକ୍ଷିଣ ଦିଗେ ଦ୍ୱାରପାଳ। ଆହା ଦେଉଳ ମଧ୍ୟରେ ରାଉଳ ମାଳି ମାରନ୍ତି ତାଳି ଗଣନାଥ
ମାରନ୍ତି ତାଳି।
କୈଳାସ କନ୍ଦରେ 15 ଆଖି ପରେ ଉଛୁଳି। ଆହା ଦୟା କର ଦୟା ସାଗର ଦିଅ ମାଗୁଛି ଜ୍ଞାନ ଗଣନାଥ
ମାଗୁଛି ଜ୍ଞାନ।
ତବ କୃପା ହେଲେ ଗାଇବି କିଛି
ପୋଥି ପୁରାଣ।
ଆହା ବନ୍ଦେ ଗୁରୁଦେବ ଘେନ ମୋ ଦଣ୍ଡବତ। ଇଏ ବନ୍ଦେ ଗୁରୁଦେବ ଘେନ ମୋ ଦଣ୍ଡବତ।
ଆହା।
ତବ ସୁଦୟା ହେଲେ ଗାଇବି ଗାହାଣ ଗୀତ। ବହି ଧରି ପଢି ନେଲେ ହେ ପଦ ଯାଇ ରହି।
ଆହା।
ବହି ଧରି ପଢି ନେଲେ ହେ ପଦ ଯାଇ ରହି। ମୁଁ ଗାଇବି ଗାହାଣ ଶ୍ରୀ ଗୁରୁଙ୍କୁ ଧ୍ୟାଇ। ଆଜ୍ଞା ପ୍ରଥମେ ବନ୍ଦଇ ପିତା ମାତା ଚରଣ।
ଆହା।
ଦ୍ୱିତୀୟ ବିଦ୍ୟା ଗୁରୁକୁ କରଇ ଜଣଣ। ତୃତୀୟରେ ବସି ଅଛନ୍ତି ସକଳ ପଣ୍ଡିତ। ସମସ୍ତଙ୍କ ପାଦ ତଳରେ ମୋର ଦଣ୍ଡବତ।
ଆହା।
ଆଉ ନ ଧରିବ ମୋର ଦୋଷ ହେବି ଦୋଷ, ଆଜ ନ ଧରିବ ମୋର। ଏଣୁ ମା ମଙ୍ଗଳା ଠାବେ ଠାବେ ବିହର।
ଆହା।
ଇଏ ମା ମଙ୍ଗଳା ଠାବେ ଠାବେ ବିହର। ମାଲୋ ମଙ୍ଗଳେ ମଙ୍ଗଳ ଦିନ ମଙ୍ଗଳ କର। ଇଏ ମହିରା ମର୍ଦିଲୁ ଦିନେ ମହିଷାସୁର।
ଆଚ୍ଛା।
ମହାମାୟା ମଙ୍ଗଳା ମାଦୁରୁ ଜୁହାର। ଇଏ ମାୟାରୁ କର ଉଦ୍ଧାର ମା ମଙ୍ଗଳା।
ସେ ପ୍ରଭୁଙ୍କ ପୟରରେ ମୁହିଁ ହେଲି କିଙ୍କର।
ହା ହା ହା।
ବୈକୁଣ୍ଠ ଅଧିପତି ଦେବାଧି ନାରାୟଣ, ସେ ପ୍ରଭୁଙ୍କ ଶ୍ରୀ ପୟର ମୁହିଁ କଲି ଶରଣ।
ଆଚ୍ଛା।
ଇଏ ପରି 33 କୋଟି ଦେବତା ବନ୍ଦଇ, ବନ୍ଦନା ଗାଇବା ପାଇଁ ପୁଣି ସମୟ ନାହିଁ।
ଆଚ୍ଛା।
ମୁଁ ସବୁ ଦେବତାକୁ